ସରକାରକୁ ଫେରିବା ପରେ ଆକ୍ସନ ମୁଡରେ ତେଲୁଗୁ ଦେଶମ ପାର୍ଟି ଚନ୍ଦ୍ରବାବୁ ନାଇଡୁଙ୍କ ସରକାର। ଆଜି ଗୁଣ୍ଟୁର ଜିଲ୍ଲାର ତାଡ଼େପଲ୍ଲୀରେ ଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ନିର୍ମାଣାଧୀନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଉଚ୍ଛେଦ କରାଯାଇଛି। ପୂର୍ବ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ପାର୍ଟିର ଏହି ନିର୍ମାଣାଧୀନ କାର୍ଯ୍ୟାଳୟକୁ ଉଚ୍ଛେଦ କରିଛି ମ୍ୟୁନିସିପାଲିଟି। ବେଆଇନ ଭାବେ ନିର୍ମାଣ କରାଯାଉଥିବା ଅଭିଯୋଗ କରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି। ତେବେ ସୂଚନା ଅନୁସାରେ ଆଜି ସକାଳ 5:30ରେ ମଙ୍ଗଳାଗିରି ତାଡ଼େପଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନର ଅଧିକାରୀମାନେ ୱାଇଏସ୍ଆର୍ କଂଗ୍ରେସର ନିର୍ମାଣାଧୀନ କୋଠାରେ ବୁଲଡୋଜର ଚଳାଇଛନ୍ତି। ସୂଚନା ଅନୁସାରେ ଏହି ବେଆଇନ ନିର୍ମାଣକୁ ନେଇ Capital Region Development Authority YSR କଂଗ୍ରେସକୁ ନୋଟିସ୍ ଜାରି କରିଥିଲା, ଯାହାକୁ ଚ୍ୟାଲେଞ୍ଜ କରି ଜଗନମୋହନଙ୍କ ଦଳ ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ କୌଣସି ପ୍ରକାର ଉଚ୍ଛେଦ ଉପରେ ରୋକ ଲଗାଇଥିବା ଦଳର ମୁଖପାତ୍ର କହିଥିଲେ। କିନ୍ତୁ ଆଜି ମ୍ୟୁନିସିପାଲିଟି ନିର୍ମାଣାଧୀନ କୋଠାକୁ ଉଚ୍ଛେଦ କରିଛି, ଯାହାକୁ ନେଇ ବର୍ଷିଛନ୍ତି ଜଗନମୋହନ ରେଡ୍ଡି। ରାଜ୍ୟ ସରକାର କ୍ଷମତାକୁ ଫେରିବା ପରେ ପ୍ରତିଶୋଧର ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହ ସେ ଆହୁରି କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଟିଡିପି ନେତୃତ୍ୱାଧୀନ ସରକାର ଏକଛତ୍ରବାଦ ଶାସନ ଆରମ୍ଭ କରିଦେଇଛି। ଅପରପକ୍ଷେ ସିଆରଡିଏ ଏବଂ ଏମ୍ଟିଏମ୍ସି ଅଧିକାରୀ ଅଭିଯୋଗ କରିଛନ୍ତି ଯେ ଜଳସେଚନ ବିଭାଗର ଜମିରେ ୱାଇଏସ୍ଆର୍ସିପି କାର୍ଯ୍ୟାଳୟ ନିର୍ମାଣ କରାଯାଉଥିବାରୁ ଏହାକୁ ଉଚ୍ଛେଦ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।